ଆସିବା ପରବର୍ତ୍ତୀ ଖବରକୁ। ଦିନ ଦ୍ୱିପହରେ ବିଚ୍ ରାସ୍ତାରୁ ଲୁଟ୍। ମାଉଜର ଦେଖାଇ 10 ଲକ୍ଷ ଲୁଟିନେଲେ ତିନି ଦୁର୍ବୃତ୍ତ। ଅନୁଗୋଳ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଘଟିଛି ଏଭଳି କିଛି ଘଟଣା। ସାକୋସିଙ୍ଗାର ଶୁଭମ କିଷାନ ସେବା କେନ୍ଦ୍ର ପେଟ୍ରୋଲ ମ୍ୟାନେଜର ବଶିଷ୍ଠ ସାହୁ ଓ କର୍ମଚାରୀ ଚନ୍ଦନ ଗଡ଼ନାୟକ ଟଙ୍କା ନେଇ ଗାନ୍ଧୀ ମାର୍ଗ ଏସ୍ବିଆଇ ଶାଖାକୁ ଯାଉଥିବା ବେଳେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମ୍ୟାନେଜର ଆହତ ହୋଇଛନ୍ତି। ଅନୁଗୋଳ ଟାଉନ ଥାନାରେ ଏତଲା ପରେ ପୋଲିସ ଏ ବାବଦରେ ତଦନ୍ତ ଆରମ୍ଭ କରିଛି।
ଚଣ୍ଡୀବଜାର ପେଟ୍ରୋଲ ପମ୍ପ ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଆମେ ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ମୋ ସହାୟକୁ ସାଙ୍ଗରେ ଧରି ଟୁ ହ୍ୱିଲରରେ କ୍ୟାସ୍ ନେଇନା ଆସୁଥିଲୁ ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ। ଗାନ୍ଧୀ ମାର୍ଗ ଶିଶୁ ମନ୍ଦିର ସାମ୍ନାରେ ଥିବା ହମ୍ପସ ନିକଟରେ ସେ ଗାଡ଼ି ସ୍ଲୋ ହେବାରୁ ସେମାନେ ତିନି ଜଣ ପଛରେ ଆସିନା ମୋ ହାତରେ ଜୋରରେ ବାଡ଼େଇଲେ। ତ ବାଡ଼େଇବା ଫଳରେ ମୋର ଗାଡ଼ି ଇନବାଲାନ୍ସ ହେଇଗଲା। ତ ଇଏ କରିକିନା ଗାଡ଼ିକୁ ଗୋଟେ ଗୋଇଠା ମାରିଲେ, ଗାଡ଼ି ପଡ଼ିଗଲା। ତ ମାଉଜର ଦେଖେଇନା ମୋଠୁ ଚାବି ଛଡ଼େଇ ନେଇ ଡିକିରେ ଥିବା ଟଙ୍କା ବ୍ୟାଗ୍କୁ ଧରିକିନା ହେମସରପଡ଼ା ପଟକୁ ରିଟର୍ଣ୍ଣ କରିକିନା ପଳେଇଲେ। ଆଉ 10 ଲକ୍ଷ ଥିଲା। ଆମର ଆଇଆଇସିଙ୍କୁ ମୁଁ ଫୋନ୍ କଲି, ସଦର ଥାନା ଆଇଆଇସିକି। ସେ କହିଲେ ସାଙ୍ଗେ ସାଙ୍ଗେ ଇଏ ଟାଉନ୍ ଥାନାରେ ଏଫଆଇଆର୍ କରନ୍ତୁ। କିଛି ସମୟ ପରେ, 10-15 ମିନିଟ୍ ପରେ PCR van ଆସିଲା। ସେମାନେ ଆସିଲେ, ଇନକ୍ୱାରି କଲେ କ'ଣ ହେଲା କ'ଣ ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ କୁହାଯାଉଛି 10 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ମାଉଜର ଦେଖାଇ ମ୍ୟାନେଜରଙ୍କ ଠାରୁ ଲୁଟ୍ କରାଯାଇଛି, ବର୍ତ୍ତମାନ ସମୟରେ ଲୁଟେରା କିଏ, ତାଙ୍କ ବାବଦରେ କିଛି ଖୋଜ ଖବର ମିଳିଲାଣି କି?
ନିଶ୍ଚିତ ପକ୍ଷେ ଆପଣ ଜାଣିଥିବେ, ଅପରାହ୍ନ ସମୟରେ ଦିନ ଦ୍ୱିପହରେ ପାଖାପାଖି 3:30ରୁ 4ଟା ସମୟରେ ସାକସିଙ୍ଗା ନିକଟରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ରହିଛି ଶୁଭମ କିଷାନ ସେବା କେନ୍ଦ୍ରରୁ ପାଖାପାଖି ଶାଖାର ପରିଚାଳକ ଯିଏ ରହିଛନ୍ତି ଆଇଓସିଏଲ ଶାଖାର ଏବଂ ତାଙ୍କ ସହିତ ବଶିଷ୍ଠ ସାହୁ ଏବଂ ଚନ୍ଦନ ନାୟକ ଉଭୟ ବ୍ୟାଙ୍କକୁ ସିଧାସଳଖ ଭାବେ ଏସ୍ଏମ୍ଇ ବ୍ରାଞ୍ଚକୁ 10 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାରୁ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କୁ ଫଲୋ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ପେଟ୍ରୋଲ ପମ୍ପର ମ୍ୟାନେଜର ଏବଂ ତାଙ୍କ ହାତର ବ୍ୟାଗକୁ ଛଡାଇ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଉଜର ଦେଖେଇ ଭୟଭୀତ ମଧ୍ୟ କରିଥିଲେ। ପାଖାପାଖି 5ରୁ 7 ମିନିଟ ଘଟଣାସ୍ଥଳରେ ଗୋଟେ ତୁମ୍ବି ତୋଫାନ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ବ୍ୟାଗ ଧରି ପାଖାପାଖି ହେମସୁରପଡ଼ା ଆଡକୁ ଯାହା ଫେରି ଯାଇଥିବା ଦୁର୍ବୃତ୍ତମାନେ ଜଣାପଡିଛି। କିନ୍ତୁ ପୋଲିସ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚିଛି। ଟାଉନ ଥାନାରେ ଅଭିଯୋଗ ପରେ ଏତଲାକୁ ଭିତ୍ତି କରି ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ଅଛି ଏବଂ ଛାନଭିନ ତଦନ୍ତ ଆରମ୍ଭ କରିଛି। ଯେତେବେଳେ ଆପଣ ଜାଣିଥିବେ, ଯାହା ମଧ୍ୟ ଆମେ ଯୋଉ ରହିଛନ୍ତି ପେଟ୍ରୋଲ ପମ୍ପର ଶାଖା ପରିଚାଳକ ତାଙ୍କ ସହିତ ଆଲୋଚନା କରୁଥିଲୁ, ବଶିଷ୍ଠ ସାହୁ ସିଧାସଳଖ କହିବା କଥା, ପ୍ରତ୍ୟେକ ସମୟରେ ସେ ବ୍ୟାଙ୍କକୁ ଆସନ୍ତି ଟଙ୍କା ଡିପୋଜିଟ୍ କରିବା ପାଇଁ, କିନ୍ତୁ ଆଜି ସେଇଭଳି ଭାବେ ଅପରାହ୍ନ ସମୟରେ ଆସୁଥିବା ସମୟରେ କୌଣସି ମତେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଆସିଥିଲେ। ହମ୍ପସ ପାଖରେ ଗାଡି ସ୍ଲୋ ହୋଇଯିବା କାରଣରୁ ତାଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ମାଉଜର ଦେଖି ଭୟଭୀତ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ହାତରୁ ଟଙ୍କା ଭର୍ତ୍ତି ବ୍ୟାଗ ପାଖାପାଖି 10 ଲକ୍ଷ ଟଙ୍କା ତାଙ୍କ ହାତରୁ ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏବଂ କୋଉଠି ନା କୋଉଠି ଆପଣ ଜାଣିଥିବେ, ଅନୁଗୁଳ ଜିଲ୍ଲାରେ ସହରରେ ଆତଙ୍କରାଜ ଖେଳୁଛନ୍ତି ଦୁର୍ବୃତ୍ତ ଏବଂ ଗୋଟିଏ ପରେ ଗୋଟିଏ ପୋଲିସକୁ ଖୋଲାମ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଯେତେବେଳେ ଆପଣ ଜାଣିଥିବେ, ଅନୁଗୁଳ ଏସପି ରାହୁଲ ଜୈନଙ୍କ ଯୋଗଦାନ ପରଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଲୁଟତରାଜ ଶିକାର ତ ହେଉଛନ୍ତି।
ଅନୁଗୁଳରେ ଲୁଟେରାଙ୍କ ଆତଙ୍କରାଜ ବର୍ତ୍ତମାନ ସମୟରେ ବଢି ବଢି ଚାଲିଛି। ଲୁଟେରାମାନେ ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ମାନସ, ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।